ଦର୍ଶକ ବନ୍ଧୁ, ମୋର ଓଡ଼ିଆ ଧର୍ମଶାସ୍ତ୍ର ଚ୍ୟାନେଲର ସାପ୍ତାହିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଏହି ରାଶିଫଳ ଗଣନା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗୋଚର ଗଣନା ବୋଲି କୁହାଯାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ବିଷୟରେ ସଂକ୍ଷେପରେ ଭାବରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଆପଣଙ୍କୁ ଦିନମାନ ଭିତରେ କ'ଣ ସାବଧାନ ରହିବା ପାଇଁ ପଡ଼ିବ ଏବଂ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଯଦି ଆପଣ ନୂଆ କରି ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ, ଯାହାକି ଆଜିର ରାଶିଫଳ ଦିନଚର୍ଯ୍ୟା ବିଷୟରେ ସର୍ବପ୍ରଥମେ ଏହି ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଚନ୍ଦ୍ର ହେଉଛନ୍ତି ଜଳ ତତ୍ତ୍ୱର ଗ୍ରହ। ସେ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇଥାନ୍ତି। ତେଣୁ ଚନ୍ଦ୍ରଙ୍କର ତୁଳନା ଆମର ଦିନଚର୍ଯ୍ୟା ଉପରେ ନିର୍ଭର କରିଥାଏ। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ସାପ୍ତାହିକ ପଞ୍ଚାଙ୍ଗ କ'ଣ। ଇଂରାଜୀ ମାସ ଫେବୃଆରୀ ମାସର ପ୍ରଥମ ସପ୍ତାହ, 1 ତାରିଖରୁ 7 ତାରିଖ, ରବିବାରରୁ ଶନିବାର, ତ ମାଘ ମାସ କୃଷ୍ଣ ପକ୍ଷ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ମାସର ପ୍ରଥମ ସପ୍ତାହ ମେଷ ରାଶିରୁ କର୍କଟ ରାଶି ପାଇଁ ସଠିକ୍ ବିବରଣୀ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ସାପ୍ତାହିକ ରାଶିଫଳ ବିଷୟରେ। ଦେଖନ୍ତୁ, ଯେଉଁମାନଙ୍କର ମେଷ ରାଶି, ତାଙ୍କର ମୂଳ ଅକ୍ଷର ଚୁ, ଚେ, ଚୋ, ଲା ହୋଇଥିଲେ ଅଶ୍ୱିନୀ ନକ୍ଷତ୍ର ହୋଇଥାଏ। ଆଉ ଯେଉଁମାନଙ୍କ ଲି, ଲୁ, ଲେ, ଲୋ ହୋଇଥାଏ, ସେମାନଙ୍କର ଦ୍ୱିଜା ନକ୍ଷତ୍ର ହୋଇଥାଏ। ଆଉ ଯେଉଁମାନଙ୍କର ଅ ହୋଇଥାଏ, ସେମାନଙ୍କର କୃତିକା ନକ୍ଷତ୍ର ବୋଲି ମାନାଯାଏ। ତ ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ଅଙ୍କ 9, ଶୁଭ ରତ୍ନ ରକ୍ତ ପ୍ରବାଳ, ଶୁଭ ବାର ହେଉଛି ମଙ୍ଗଳବାର, ଶୁଭ ଦେବୀ ହେଉଛନ୍ତି ମଙ୍ଗଳା ମା, ଶୁଭ ଦେବତା ହେଉଛନ୍ତି ରୁଦ୍ରଦେବ। ତ ଘାତ ବାର ହେଉଛି ରବିବାର, ଘାତ ମାସ ହେଉଛି କାର୍ତ୍ତିକ ମାସ, ଘାତ ତିଥି ହେଉଛି ନଦା ବା 1, 6, 11, ଘାତ ନକ୍ଷତ୍ର ହେଉଛି ମଘା, ଘାତ ଚନ୍ଦ୍ର ହେଉଛି କନ୍ୟା, ଘାତ ଲଗ୍ନ ହେଉଛି ମେଷ। ଏବଂ ଆପଣ ସାହସୀ ବ୍ୟକ୍ତି ଅଟନ୍ତି, କ୍ରୋଧାଯୁକ୍ତ ବ୍ୟକ୍ତି ଅଟନ୍ତି, କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ଅଟନ୍ତି, ପର ଉପକାରୀ କାର୍ଯ୍ୟ ଆପଣ କରିଥାନ୍ତି, ଜିଦଖୋର ବ୍ୟକ୍ତି ଅଟନ୍ତି ଏବଂ ଦାମ୍ଭିକ ବ୍ୟକ୍ତି ମଧ୍ୟ ଅଟନ୍ତି। ସର୍ବଦା କାର୍ଯ୍ୟ ତତ୍ପର ଆପଣ ରହିଥାନ୍ତି ଏବଂ ଆପଣ ଯାହା ଭାବିଥାନ୍ତି ସେଇଆ ହିଁ କରିଥାନ୍ତି। ସବୁ କାର୍ଯ୍ୟରେ ସମସ୍ତଙ୍କ ସହିତ ଆପଣ ହାତ ବଢ଼େଇଥାନ୍ତି ଏବଂ ଆପଣ କର୍ମଯୋଗୀ ବ୍ୟକ୍ତି ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ସପ୍ତାହ ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରଥମ 1 ତାରିଖ, 5 ତାରିଖ ଏବଂ 7 ତାରିଖ ଦିନ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ହୋଇପାରେ। କାହିଁକି ଜାଣିଛନ୍ତି? କାରଣ ଆପଣ ଅଯଥା କଥାରେ ମୁଣ୍ଡ ପୁରାଇବେ ଏବଂ ସେଇ କାରଣରୁ ଆପଣ ବହୁତ ଭାବିବେ ମଧ୍ୟ ଏବଂ ଆପଣ ଏତେ ଭାବିବେ ଯେ ଆପଣଙ୍କର ମାଇଗ୍ରେନ୍ ସମସ୍ୟା ମଧ୍ୟ ଦେଖାଦେଇପାରେ, ମୁଣ୍ଡଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଅଧିକ ଭାରାକ୍ରାନ୍ତ ଯୋଗୁଁ ଆପଣଙ୍କୁ କ୍ଳାନ୍ତି ଅନୁଭବ ମଧ୍ୟ ହୋଇପାରେ। ତେଣୁ ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କର 2 ତାରିଖ, 3 ତାରିଖ, 4 ତାରିଖ ଏବଂ 6 ତାରିଖ ସ୍ୱାସ୍ଥ୍ୟ ଅପେକ୍ଷାକୃତ ଭଲ ରହିବ ଏବଂ ଆପଣଙ୍କୁ ମନ ପ୍ରଫୁଲ୍ଲିତ ରହିବ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିକି ରହିବେ ଏବଂ ଆପଣଙ୍କର ସନ୍ଧ୍ୟା ସମୟରେ ଦେଖିବେ କି ସନ୍ଧ୍ୟା ସମୟରେ ଆପଣଙ୍କର ମନ ବିଚଳିତ ରହିପାରେ ଏବଂ ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଆପଣଙ୍କର ବୈବାହିକ ଜୀବନରେ ଜୀବନସାଥୀଙ୍କ ସହିତ ଆପଣଙ୍କର ମଧୁର ସମ୍ପର୍କ ଦେଖାଦେବ, କିନ୍ତୁ 5 ତାରିଖ ଦିନ ଆପଣଙ୍କର ଦୁଇ ଜଣଙ୍କ ଭିତରେ ମତଭେଦ ଦେଖାଦେଇପାରେ, ଝଗଡ଼ାଝାଣ୍ଟି ସୃଷ୍ଟି ହୋଇପାରେ। ତ ସାମାନ୍ୟ ଆପଣ କଳି ଝଗଡ଼ା ଯୋଗୁଁ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ଦେଖାଦେଉଛି ଏବଂ ଆପଣଙ୍କର ପ୍ରେମ ଜୀବନରେ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ମଧୁର ସମ୍ପର୍କ ସୃଷ୍ଟି ହେବ, କିନ୍ତୁ 2 ତାରିଖ ଏବଂ 6 ତାରିଖରେ ଆପଣଙ୍କର ଟିକେ କଳହ ସୃଷ୍ଟି ହୋଇପାରେ, କଥାବାର୍ତ୍ତା ବନ୍ଦ ହୋଇଯାଇପାରେ, ବ୍ରେକଅପ୍ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ସେଇଦିନ ଆପଣଙ୍କୁ ସାବଧାନ ରହିବା ପାଇଁ ପଡ଼ିବ। ଇଆଡ଼ୁ ସିଆଡ଼ୁ ନ କଥା କହିକି ଆପଣ ଟିକେ ସତର୍କ ରୁହନ୍ତୁ, ପାଟି ବନ୍ଦ କରିକି ରଖିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ତାଙ୍କ କଥାରେ ଯଦି ଆପଣ ନ ଯିବେ, ତେବେ ଝଗଡ଼ାଝାଣ୍ଟିର ଅଧିକ ମାତ୍ରାରେ ବଢ଼ିଯିବ।
ତ ଭାଗ୍ୟ ବିଷୟରେ ଆଲୋଚନା କଲେ, ଭାଗ୍ୟ ସହିତ ଜଡ଼ିତ କାମ ଆପଣ ପୁରା ସପ୍ତାହ ସାରା କରିବେ। ଆପଣ ଯେଉଁ କାମ କରିବେ ସେଥିରେ ସଫଳତା ପ୍ରାପ୍ତ ହେବ। ଲକ୍ଷ୍ୟ ନିର୍ଦ୍ଧାରଣ କରିପାରିବେ। ଆପଣ ବଡ଼ମାନଙ୍କ ପରାମର୍ଶ ନେଇକି କାର୍ଯ୍ୟଟି ପୁରା କରିବେ ଏବଂ କୌଣସି ଯାନବାହନ ଆପଣ କ୍ରୟ କରିପାରନ୍ତି କିମ୍ବା ଆପଣଙ୍କର ଜମି ବିକ୍ରି ମଧ୍ୟ କରିପାରନ୍ତି କିମ୍ବା କ୍ରୟ କରିପାରନ୍ତି କିମ୍ବା କାହାକୁ ଆପଣ ସାହାଯ୍ୟ ସହଯୋଗ କରିପାରନ୍ତି, କାହାର କାର୍ଯ୍ୟରେ ଆପଣ ହାତ ବଢ଼େଇ ପାରନ୍ତି ଏବଂ କେହି ଜଣେ ବନ୍ଧୁ ଆପଣଙ୍କୁ ମିଳିଯାଇପାରନ୍ତି ଅଚାନକ। ତ ତାଙ୍କ ତରଫରୁ ଆପଣଙ୍କୁ ଖୁସି ଖବର ମଧ୍ୟ ମିଳିବ, ସାହାଯ୍ୟ ସହଯୋଗର ହାତ ମଧ୍ୟ ସେ ଆପଣଙ୍କୁ ବଢ଼େଇ ପାରନ୍ତି। ତ ବିଦ୍ୟାର୍ଥୀମାନେ ଯଦି ଆଲୋଚନା କରିବା ପାଠପଢ଼ାକୁ ନେଇକି, ଆପଣଙ୍କର 3 ତାରିଖ ଏବଂ 6 ତାରିଖ ଦିନ ଟିକେ ସମସ୍ୟା ଦେଖାଦେଉଛି, ପାଠପଢ଼ାରେ ମନ ଲାଗିବ ନାହିଁ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ମନ ଆପଣଙ୍କର ଟିଭି, ମୋବାଇଲ, ଗେମ୍ରେ ଆପଣଙ୍କ ମନ ଲାଗିବ। ତେଣୁ ଆପଣ ସେଇ ଦିନଟି ସତର୍କ ରୁହନ୍ତୁ, ଆପଣଙ୍କ ପାଠପଢ଼ାରେ ଟିକେ ମନ ଲଗାନ୍ତୁ, ମେଡ଼ିଟେସନ୍ କରନ୍ତୁ ଏବଂ ଚେଷ୍ଟା କରନ୍ତୁ କି ଆପଣଙ୍କର ଯଦି ବି ଏକ୍ଜାମ୍ ରହିଅଛି, ଏକ୍ଜାମ୍ରେ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଅନ୍ୟମାନଙ୍କ ଠାରୁ ଆପଣ ବହୁତ ଆଗକୁ ଯିବେ ମଧ୍ୟ ଏବଂ ଆପଣଙ୍କର ଯେଉଁ ଆଡ଼ମିସନ୍ ଚାହୁଁଛନ୍ତି, କେଉଁଠି କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ଏବଂ ଯଦି ଆପଣଙ୍କର କର୍ମ ବିଷୟରେ ଆଲୋଚନା କରିବା, ଯେଉଁମାନେ ଚାକିରି କରୁଛନ୍ତି, ଚାକିରି କ୍ଷେତ୍ରରେ ବସ୍ ସିନିୟରଙ୍କ ସହିତ ଆପଣଙ୍କର କଳି ଝଗଡ଼ା ଦେଖାଦେଉଛି 2 ତାରିଖ ଦିନ। ତେଣୁ ଆପଣ ସେଇଦିନ ସତର୍କ ରୁହନ୍ତୁ। ବାକି ଦିନ ଗୁଡ଼ିକରେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେଉଛି। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣ ଯଦି ପ୍ରମୋସନ୍ ଚାହୁଁଛନ୍ତି, ପ୍ରମୋସନ୍ର ଯୋଗ ବନୁଛି ଏବଂ ଆପଣଙ୍କ ବସ୍ ସିନିୟର ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଏବଂ ଆପଣ ଯଦି ଚାହୁଁଛନ୍ତି ନୂତନ ଚାକିରି କରିବା ପାଇଁ, ତ ନିଶ୍ଚିତ ଆପଣଙ୍କର ସଫଳତା ପ୍ରାପ୍ତ ହେବ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ପ୍ରୟାସ କରନ୍ତୁ। ଆପଣଙ୍କର 4 ତାରିଖ ଏବଂ 7 ତାରିଖରେ କୌଣସି ମାତ୍ରାରେ ଆପଣଙ୍କର ଯଦି ପ୍ରୟାସ କରୁଛନ୍ତି, ତେବେ ଇଣ୍ଟରଭ୍ୟୁରେ କଲ୍ ଆସିବ। ଆପଣଙ୍କର ଚାକିରି ମିଳିବାର ମଧ୍ୟ ସମୟ ମଧ୍ୟ ସେଇ ସମୟଟି ରହିଛି। ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ କନସିଭ୍ କରିବାର ସମୟ ରହିଛି ଆପଣଙ୍କର 1 ତାରିଖ ଏବଂ 5 ତାରିଖ ଦିନ ଆପଣଙ୍କ ଭଲ ଫଳ ପ୍ରଦାନ ହେଉଛି। ସନ୍ତାନକୁ ନେଇକି ଆପଣ ଟିକେ ଗର୍ବିତ ଅନୁଭବ କରିବେ, କିନ୍ତୁ ଚିନ୍ତାର ବିଷୟ ରହୁଛି ଆପଣଙ୍କର 3 ତାରିଖ, 7 ତାରିଖ। ତ ସେଇଦିନ ଆପଣ ଟିକେ ସତର୍କ ରୁହନ୍ତୁ, ଯାହାକି ଆପଣଙ୍କର ସନ୍ତାନକୁ ନେଇକି ଆପଣ ଚିନ୍ତାରେ ପଡ଼ିପାରନ୍ତି। ସନ୍ତାନ ଆପଣଙ୍କୁ କିଛି ନା କିଛି ଏମିତି କଥା କହିବେ ଯାହାକି ଆପଣ ଚିନ୍ତାର ବିଷୟ ରହିବ। ଏବଂ ତାଙ୍କର ଯଦି କୌଣସି ପାଠପଢ଼ା ରହିଥିଲା, ପାଠପଢ଼ାରେ ଖରାପ ରେଜଲ୍ଟ ମଧ୍ୟ ଦେଖିବା ପାଇଁ ମିଳିବ। ତେଣୁ ସନ୍ତାନଙ୍କ ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ତାଙ୍କର ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ଯଦି ବିଜନେସ୍ ବିଷୟରେ, ବେପାର ବାଣିଜ୍ୟ ବିଷୟରେ ଆଲୋଚନା କରିବା, ବେପାର ବାଣିଜ୍ୟ ଆପଣଙ୍କର ପୁରା ସପ୍ତାହ ବହୁତ ଭଲ ଦେଖାଦେଉଛି। ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି ଏବଂ ଆପଣଙ୍କର ନୂଆ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରନ୍ତି। କିନ୍ତୁ ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ପାର୍ଟନରସିପ୍ ବିଜନେସ୍ରେ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ପାର୍ଟନର ଆପଣଙ୍କୁ ଧୋକା ଦେଇପାରନ୍ତି। ଏବଂ ଆପଣ ଯଦି ଲୋନ୍ କରିକି କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ଲୋନ୍ ସୁଝିବା ପାଇଁ କଷ୍ଟକର ହୋଇପାରେ। ଏବଂ ଋଣ ଯଦି ନେଇଛନ୍ତି, ଋଣ ସୁଝିବାର ସମୟ ମଧ୍ୟ ରହିଛି, ଋଣ ପରିଶୋଧ ମଧ୍ୟ କରିବେ ଏହି ସମୟରେ। ତ ବହୁତ ଭଲ ସମୟ ରହିଛି। ଏଇଭଳି ଭାବରେ ଆପଣଙ୍କର ସାପ୍ତାହିକ ରାଶିଫଳ ରହିଛି, ଯାହାକି ଆପଣ ଏମିତି ଦିନମାନ ଗୁଡ଼ିକରେ ଆପଣ ଦେଖିବା ପାଇଁ ମିଳିବ। ତ ଯଦି ଆପଣଙ୍କର ପ୍ରତିକାର ବିଷୟରେ ଆଲୋଚନା କରିବା, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ପିତାମାତାଙ୍କର ଆଶୀର୍ବାଦ ନେଇକି ଆପଣ ବାହାରକୁ ଯାଆନ୍ତୁ, କାରଣ ଦୂରଯାତ୍ରାର ମଧ୍ୟ ଯୋଗ ବନୁଛି। ଏବଂ ଯଦି ଆପଣ ଗୋମାତାଙ୍କୁ ଖାଇବାକୁ ଦେଉଛନ୍ତି, ଦିନମାନଙ୍କରେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ, ସବୁ ସମସ୍ୟାର ସମାଧାନ ମଧ୍ୟ ହେବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତ ନିଶ୍ଚିତ କମେଣ୍ଟ ବକ୍ସରେ ମେଷ ରାଶି ବୋଲି ଲେଖିନେବେ। ବୃଷ ରାଶି। ତ ବୃଷ ରାଶିଙ୍କର ନାମର ମୂଳ ଅକ୍ଷର ଯଦି ଇ, ଉ, ଏ ହୋଇଥାଏ, ତେବେ ଆପଣଙ୍କର କୃତିକା ନକ୍ଷତ୍ର ହେବ। ଓ, ବା, ବି, ବୁ ହୋଇଥାଏ, ତେବେ ରୋହିଣୀ ନକ୍ଷତ୍ର ବୋଲି ମାନାଯିବ ଏବଂ ବେ, ବୋ ଯଦି ହେଇଥିବ, ଆପଣଙ୍କର ମୃଗଶିରା ନକ୍ଷତ୍ର ବୋଲି ମାନାଯିବ। ତ ବୃଷ ରାଶିର ଏଇ ତିନୋଟି ନକ୍ଷତ୍ର ମାନାଯିବ। ତ ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, ଶୁଭ ରତ୍ନ ହୀରା ଓ ଶ୍ୱେତପୋଖର ରାଜ ଏବଂ ଶୁଭ ବାର ହେଉଛି ଶୁକ୍ରବାର ଓ ଶନିବାର। ଶୁଭ ଦେବୀ ଆପଣଙ୍କର କମଳା ଓ ଶ୍ରୀଲକ୍ଷ୍ମୀ ଏବଂ ଶୁଭ ଦେବତା ହେଉଛନ୍ତି ରୁଦ୍ରଦେବ। ଆପଣଙ୍କର ଘାତ ବାର ଶନିବାର, ଘାତ ମାସ ମାର୍ଗଶିର, ଘାତ ତିଥି ପୂର୍ଣ୍ଣା, ଘାତ ନକ୍ଷତ୍ର ହସ୍ତା, ଘାତ ଚନ୍ଦ୍ର ମେଷ, ଘାତ ଲଗ୍ନ ବୃଷ।
ତ ଆପଣ ଗୁରୁ ଭକ୍ତି ବ୍ୟକ୍ତି ଅଟନ୍ତି, କୃତଜ୍ଞ ବ୍ୟକ୍ତି ଅଟନ୍ତି, ଦୟାଳୁ ମଧ୍ୟ ଅଟନ୍ତି। ଆପଣ ସବୁବେଳେ ବସ୍ତ୍ର ଭୂଷଣ ପ୍ରେମୀ ମଧ୍ୟ ଅଟନ୍ତି। ଭଲ ଭଲ ନୂଆ ନୂଆ ବସ୍ତ୍ର ପିନ୍ଧିବାକୁ ଆପଣଙ୍କୁ ପସନ୍ଦ ଲାଗିଥାଏ। ଆପଣ ଆଳସ୍ୟ ଭାବ ମଧ୍ୟ ରଖିଥାନ୍ତି। ଦୂରାଗ୍ରାହୀ ଆପଣ ହେଇଥାନ୍ତି। ଦୂରଯାତ୍ରା ଯିବା ପାଇଁ ବହୁତ ଭଲ ପସନ୍ଦ କରିଥାନ୍ତି। ସାହସୀ ମଧ୍ୟ ଅଟନ୍ତି ଏବଂ କ୍ରୋଧଯୁକ୍ତ ମଧ୍ୟ ଅଟନ୍ତି। ଆପଣ ରାଗିଲେ କାହା କଥା ଶୁଣନ୍ତି ନାହିଁ। ପରୋପକାରୀ ମଧ୍ୟ ଅଟନ୍ତି। ଜିଦଖୋର ବ୍ୟକ୍ତି ମଧ୍ୟ ଅଟନ୍ତି। ସବୁବେଳେ କାର୍ଯ୍ୟ ତତ୍ପର ଆପଣ ଅଟନ୍ତି। ଯେଉଁ କାମ କରନ୍ତି ଜଲ୍ଦି ଜଲ୍ଦି କରିନିଅନ୍ତି ଆଉ ଯାହା ବୁଝିଥାନ୍ତି ସେଇଟା ହିଁ କରିକି ରୁହନ୍ତି। ତ ଏହିପରି ଭାବରେ ଆପଣଙ୍କର ବ୍ୟକ୍ତିତ୍ୱ। ତ ଯଦି ଆପଣଙ୍କର ସାପ୍ତାହିକ ବିଷୟରେ ଆଲୋଚନା କରିବା, ସ୍ୱାସ୍ଥ୍ୟ ଆପଣଙ୍କର ପୁରା ସପ୍ତାହ ବହୁତ ଭଲ ରହିଛି। ଆପଣଙ୍କର କୌଣସି ସମସ୍ୟା ଦେଖାଯାଉ ନାହିଁ, କିନ୍ତୁ ମଝିରେ ଆପଣଙ୍କର ମୁଣ୍ଡବ୍ୟଥାର ସମସ୍ୟା ଦେଖାଦେଇପାରେ। ତ ଏ ସପ୍ତାହରେ ଆପଣଙ୍କର ସାମାଜିକ କ୍ଷେତ୍ରରେ ନିଜର ପ୍ରଭାବ ଏବଂ ପରାକ୍ରମ ବଢ଼ିବ। ଆପଣ ରୁଚିକର ଖାଦ୍ୟ ଖାଇବା ପାଇଁ ପସନ୍ଦ କରିବେ। ଆପଣ ବିଦ୍ୟୁତ କିମ୍ବା ଧାତୁ, ବସ୍ତ୍ର, ଔଷଧ, ଚଳଚ୍ଚିତ୍ର ଇତ୍ୟାଦି କାର୍ଯ୍ୟ ଆପଣ ରତ ଥିଲେ, ଆପଣଙ୍କର ଦ୍ରବ୍ୟ ବ୍ୟବସାୟ କରୁଥିଲେ, ଆପଣଙ୍କ ଆଶାତୀତ ଲାଭ ମଧ୍ୟ ପାଇବେ। ଆପଣ କୌଣସି କାର୍ଯ୍ୟ କରିକି ଲାଭ ମଧ୍ୟ ପାଇବେ। ଆପଣ ଯଦି ରାଜନୈତିକ କ୍ଷେତ୍ରରେ ଅଛନ୍ତି, ନିଜର ଏକ ବାହ୍ୟ ରୂପ ଧାରଣ କରିବେ। ତା ସହିତ ଆପଣ ବିଜ୍ଞମାନଙ୍କ ସହିତ ସମ୍ମୁଖୀନ ହୋଇକି ଶ୍ରେୟସ୍କର ମଧ୍ୟ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ନିଜର ଶିକ୍ଷା କ୍ଷେତ୍ରରେ ରୁଚି ବଢ଼ିବ। ତା ସହିତ ପରୀକ୍ଷା ଯଦି ଦେଇଛନ୍ତି, ସେଥିରେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ସାଧାରଣ ଲୋକମାନେ ଆପଣଙ୍କ ସହିତ ସମ୍ପର୍କ ରଖିବେ ମଧ୍ୟ। ପୂର୍ବରୁ ଯଦି ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା, ଏହି ସପ୍ତାହରେ ଆପଣଙ୍କର ପାରିବାରିକ ଶାନ୍ତି ମିଳିବ। ପରିବାରରେ ଶାନ୍ତି ଅନୁଭବ ଆପଣ କରିବେ ଏବଂ ପରିବାରର ସୁସ୍ଥତା ବାତାବରଣ ରହିବ। ତା ସହିତ ଆପଣ କେତେକ କ୍ଷେତ୍ରରେ ବନ୍ଧୁ ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ମଧ୍ୟ ପାଇଯିବେ, ଯାହାଫଳରେ ଆପଣଙ୍କ ମାନସିକ ଶାନ୍ତି ଅନୁଭବ କରିବେ ଏବଂ ଆପଣ ଯାହା ଚାହୁଁଛନ୍ତି ସେଇଟା ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣ ଲକ୍ଷ୍ୟ ନିର୍ଦ୍ଧାରଣ କରିବେ, ଭୋଗ ମାର୍ଗୀ ହୋଇକି ନିଜକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କର ବିଜନେସରେ ଭଲ ଲାଭ ଦେଖାଦେବ। ଯେଉଁମାନଙ୍କର ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଭାଗ୍ୟର ଉନ୍ନତି ଦେଖାଦେଉଛି। ଆପଣ ଯାହା ଚାହୁଁଛନ୍ତି, ଯେ କୌଣସି ଲୁହା କାର୍ଯ୍ୟ, କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। କୌଣସି ଜିନିଷ ଆପଣ ନୂଆ କରି ରେନୋଭେଟ୍ କରିପାରନ୍ତି, କିଣିପାରନ୍ତି, ଘର ସଜାଡ଼ିବା କାମ ମଧ୍ୟ କରିପାରନ୍ତି। ଅଟକି ରହିଥିବା କାମଟି ଆଜି ପୂରା କରିବେ ଏବଂ ଆପଣଙ୍କର ଏଇ ସପ୍ତାହ ଭିତରେ ଯଦି କେହି ଋଣ ନେଉଛନ୍ତି, ତ ଋଣ ଆପଣଙ୍କୁ ଫେରାଇବା ପାଇଁ କଷ୍ଟକର ହୋଇପାରେ। ତେଣୁ ଆପଣ ସାବଧାନ ରୁହନ୍ତୁ। କାହାକୁ ଦେବା ପୂର୍ବରୁ 100 ଥର ଭାବନ୍ତୁ। ତା ସହିତ ଅନ୍ୟମାନଙ୍କର କଥାରେ ପଡ଼ିକି ଆପଣ ପଡ଼ିଶାଙ୍କ ସହିତ କଳି ଝଗଡ଼ା ମଧ୍ୟ କରିପାରନ୍ତି। ଏହି ସପ୍ତାହ ଭିତରେ ଦେଖାଦେଉଛି କି ଆପଣ ଝଗଡ଼ା ଝାଣ୍ଟିର ସମ୍ମୁଖୀନ ହୋଇପାରନ୍ତି। ବୈବାହିକ ଜୀବନରେ ଆପଣଙ୍କର ମଧୁରତା ଆସିବ, କିନ୍ତୁ ସମୟକ୍ରମେ ମଝିରେ ବ୍ୟତିକ୍ରମ ଦେଖାଦେଉଛି। ଦୁଇ ଜଣଙ୍କ ଭିତରେ ଖାଇଲା ସମୟରେ, ବସିଲା ସମୟରେ କୌଣସି କଥାକୁ ନେଇକି ଝଗଡ଼ା ଝାଣ୍ଟି ସୃଷ୍ଟି ହୋଇପାରେ, ଯାହାଫଳରେ କି ଗୋଟେ ଦିନ ପର୍ଯ୍ୟନ୍ତ ଆପଣଙ୍କର ମନ ମତାନ୍ତର ରହିବ ଏବଂ କଥାବାର୍ତ୍ତା ମଧ୍ୟ ବନ୍ଦ କରିକି ରଖିବେ। ପ୍ରେମୀ ଯୁଗଳମାନେ ଆପଣଙ୍କର ଆଶା ଯାହା ରହିଛି ସେଇଟା ପୂରା ହେଇଯିବ। ଆପଣ ଯାହା ଚାହୁଁଛନ୍ତି ସେଇଟା ମଧ୍ୟ ଆପଣ କରିକି ଦେଖାଇବେ। ଆପଣଙ୍କର ଜୀବନସାଥୀଙ୍କର କଥା ମାନିକି, ଆଡ଼ଭାଇସ୍ ମାନିକି ଆପଣ କାର୍ଯ୍ୟଟି କରିବେ, ସେଥିରେ ସଫଳତା ପ୍ରାପ୍ତ ହେବ ଏବଂ ଭଲ ପାଇବା ଆପଣଙ୍କର ବଢ଼ିବ। କୌଣସି ଗୁଡ଼୍ ନ୍ୟୁଜ୍ କିମ୍ବା ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆପଣଙ୍କ ଜୀବନସାଥୀଙ୍କ ଠାରୁ କେୟାର ଅଧିକ ମାତ୍ରାରେ ମିଳିବ, ଯାହାଫଳରେ ମନ ପ୍ରଫୁଲ୍ଲିତ ରହିବ। ତା ସହିତ ବିଦ୍ୟାର୍ଥୀମାନେ ଯଦି ଚାହୁଁଛନ୍ତି କେଉଁଠି ଆଡ଼ମିସନ୍ କରିବା ପାଇଁ, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ ହେଉଛି। ଆପଣ କୋଚିଂ ସେଣ୍ଟରରେ ଜଏନ୍ କରିପାରନ୍ତି। ତା ସହିତ ସନ୍ତାନ ସନ୍ତତିମାନେ ଯଦି କୌଣସି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତ ସେଥିରେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରାଇବେ। ତ ଆପଣ ଗର୍ବିତ ଅନୁଭବ ସନ୍ତାନ ସନ୍ତତିକୁ ନେଇକି ମଧ୍ୟ କରିପାରନ୍ତି। ତ ବହୁତ ଭଲ ଏଇ ସପ୍ତାହରେ ଦେଖାଦେଉଛି। ତ ପ୍ରତିକାର ସ୍ୱରୂପ ଓମ୍ ନମଃ ଶିବାୟ ଜପ କରନ୍ତୁ।
ହନୁମାନ ଚାଳିଶା ପାଠ କରନ୍ତୁ ଆଉ ପ୍ରତ୍ୟେକ ଦିନ ଗୋମାତାଙ୍କର ସେବା କରନ୍ତୁ, ମା ବାପାଙ୍କୁ ପ୍ରଣାମ କରନ୍ତୁ, ଗୁରୁଜନଙ୍କର କଥା ମାନନ୍ତୁ। ଦେଖିବେ ଆପଣଙ୍କର ଦିନଟି ଶୁଭ ଶୁଭରେ କଟିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ସାପ୍ତାହିକ ରାଶିଫଳ ବିଷୟରେ। ଦେଖନ୍ତୁ, ଆପଣଙ୍କର ଯଦି ମିଥୁନ ରାଶି, ଆପଣଙ୍କ ନାମର ମୂଳ ଅକ୍ଷର କା, କି ହୋଇଥାଏ, ତେବେ ମୃଗଶିରା ନକ୍ଷତ୍ର ବୋଲି ମାନାଯାଏ। ଆପଣଙ୍କର ଯଦି କୁ, ଗ, ଙ୍ଗ, ଛ ହୋଇଥାଏ, ତେବେ ଆଦ୍ରା ନକ୍ଷତ୍ର ବୋଲି ମାନାଯାଇଥାଏ। ଆଉ ଯଦି ଆପଣଙ୍କର କେ, କୋ, ହା ହୋଇଥାଏ, ତେବେ ପୁନର୍ବସୁ ନକ୍ଷତ୍ର ବୋଲି ମାନାଯାଇଥାଏ। ଆପଣଙ୍କର ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, ଶୁଭ ରତ୍ନ ପାନ୍ନା, ଶୁଭ ବାର ବୁଧବାର, ଶୁକ୍ରବାର, ଶନିବାର, ଶୁଭ ଦେବୀ ଭୁବନେଶ୍ୱରୀ ଦେବୀ, ଶୁଭ ଦେବତା ଗଣେଶ ଏବଂ ଘାତବାର ସୋମବାର, ଘାତ ମାସ ପୌଷ ମାସ, ଘାତ ତିଥି ଭାଦ୍ରା, ଘାତ ନକ୍ଷତ୍ର ସ୍ୱାତି, ଘାତ ଚନ୍ଦ୍ର କୁମ୍ଭ, ଘାତ ଲଗ୍ନ କର୍କଟ ହୋଇଥାଏ। ତ ଆପଣ ଚତୁର ବ୍ୟକ୍ତି ଅଟନ୍ତି, ବୁଦ୍ଧିମାନ ବ୍ୟକ୍ତି ଅଟନ୍ତି ଏବଂ କୁଶଳ ବ୍ୟବସାୟୀ ବ୍ୟକ୍ତି ଅଟନ୍ତି, ଆତ୍ମକେନ୍ଦ୍ରିତ ବ୍ୟକ୍ତି ଅଟନ୍ତି, ନିଷ୍ଠୁର ମାତୃଭକ୍ତି ବ୍ୟକ୍ତି ଅଟନ୍ତି ଏବଂ ଦୟାଳୁ ସାହସୀ ମଧ୍ୟ ବ୍ୟକ୍ତି ଅଟନ୍ତି। କିନ୍ତୁ ଆପଣଙ୍କର କ୍ରୋଧଯୁକ୍ତ ବ୍ୟକ୍ତି ମଧ୍ୟ ଅଟନ୍ତି। କିନ୍ତୁ ଆପଣ ପର ଉପକାରୀ ଏବଂ ଆପଣ ରାଗିଲେ ମଧ୍ୟ ହାସ୍ୟପ୍ରିୟ ବ୍ୟକ୍ତି ମଧ୍ୟ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ସାପ୍ତାହିକ ବିଷୟରେ ଆଲୋଚନା କରିବା, ଆପଣଙ୍କର ପୁରା ସପ୍ତାହ ମନ ପ୍ରଫୁଲ୍ଲିତ ରହିବ ଏବଂ ଆପଣଙ୍କର ସୁସ୍ଥ ଶରୀର ମଧ୍ୟ ଜୀବନଯାପନ କରିବେ। ବିଦ୍ୟାର୍ଥୀମାନେ ତାଙ୍କର ବିଦ୍ୟା ଭଲ ପ୍ରଦର୍ଶନ କରିବେ। କୌଣସି କ୍ଷେତ୍ରରେ ଯଦି ଆପଣ ପାଠ ପଢ଼ୁଛନ୍ତି, ସେଥିରେ ସଫଳତା ପ୍ରାପ୍ତ ହେବ ଏବଂ ଆପଣଙ୍କର ଯଦି ଏକ୍ଜାମ୍ ଅଛି, ଏକ୍ଜାମ୍ରେ ମଧ୍ୟ ଭଲ ଫଳ ପ୍ରଦାନ ହେବ। ନୂତନ ବିଦ୍ୟା ଆହରଣ କରିପାରନ୍ତି ଏବଂ ପ୍ରେମୀ ଯୁଗଳମାନେ ପ୍ରେମରେ ସଫଳତା ପ୍ରାପ୍ତ ହେବ ଏବଂ ଯଦି ବି ଆପଣଙ୍କର ପ୍ରେମ ନାହିଁ, ତେବେ ପ୍ରେମ ମିଳିବାର ସମ୍ଭାବନା ରହିଅଛି। ଆପଣଙ୍କର ଭବିଷ୍ୟତ ପାଇଁକି ଅଚାନକ ଧନର ପ୍ରାପ୍ତି ହେବ। ଭବିଷ୍ୟତ ପାଇଁକି ଆପଣ କିଛି ପୁଞ୍ଜି ନିବେଶ କରିପାରନ୍ତି। ଭ୍ରମଣର ଯୋଗ ବନୁଛି। ଆପଣଙ୍କର ଆନୁଷ୍ଠାନିକ କାର୍ଯ୍ୟରେ ଲାଭ ପ୍ରାପ୍ତ ହେବ। ନୂତନ ରୋଜଗାର ମଧ୍ୟ ଆପଣଙ୍କୁ ମିଳିବ। ନିଜର ପରିଶ୍ରମ କାରଣରୁ ଆପଣଙ୍କର ନୂତନ କର୍ମ ନିଯୁକ୍ତି ପାଇବେ। ଗୃହ ନିର୍ମାଣ କରିବାର ଆଲୋଚନା କରିପାରନ୍ତି ଏବଂ ଯୋଗ ବ୍ୟବସାୟୀ ମଧ୍ୟ ଅଧିକ ମାତ୍ରାରେ ହେବ। ଉଚ୍ଚ ଅଧିକାରୀଙ୍କ ସହିତ ଏବଂ ବରିଷ୍ଠ ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ସୃଷ୍ଟି ହେବା ଫଳରେ ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ଆପଣଙ୍କର କୌଣସି କାର୍ଯ୍ୟରେ ଅସୁବିଧା ଦେଖାଯିବ ନାହିଁ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ତା ସହିତ ଶୁଭ ସୂଚନା ମଧ୍ୟ ଆପଣ ପାଇବେ। ଆପଣ ଗୃହରେ ଥିବା କଳହ କିମ୍ବା ପତ୍ନୀଙ୍କ ସହିତ ଯଦି ମତଭେଦ ରହୁଥିଲା, ତ ସେସବୁ ମତଭେଦ, ତିକ୍ତତା ଭାବ ମଧ୍ୟ ସମାଧାନ ହେଇଯିବ। ବ୍ୟବସାୟୀମାନେ ଆବଶ୍ୟକତାଠୁ ଅଧିକ ଆଦାନ ପ୍ରଦାନ କରିକି ଉଚ୍ଚ ଲାଭ ପାଇବେ। ଯଦି ଆପଣ ସାହିତ୍ୟ, କଳା, ଚଳଚ୍ଚିତ୍ର ଏବଂ ସଙ୍ଗୀତ ଆଦି କ୍ଷେତ୍ରରେ କାମ କରୁଛନ୍ତି, ପାଠ ପଢ଼ୁଛନ୍ତି, ତେବେ ଆପଣଙ୍କୁ ଜୟଯୁକ୍ତ ହେବ ସମୟ ରହିଛି ଏବଂ ଆପଣଙ୍କର ବୈବାହିକ ଜୀବନରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ସନ୍ତାନଙ୍କୁ ନେଇକି ଆପଣ ଗର୍ବିତ ଅନୁଭବ କରିବେ। ସନ୍ତାନ ସନ୍ତତିମାନେ ଆପଣଙ୍କର କୌଣସି କଥାକୁ ଅବହେଳା କରିପାରନ୍ତି, ଯାହାଫଳରେ କି ଆପଣଙ୍କ ମନ ଭାଙ୍ଗି ଯାଇପାରେ। କୌଣସି କାର୍ଯ୍ୟରେ ଆପଣ ହାତ ଦେବେ, ସେ କାମଟି ପୁରା ନ ହେଇପାରେ। ତ ଦେଖାଦେଉଛି, ଆପଣ ଯଦି ଏଇ ସପ୍ତାହ ଭିତରେ କୌଣସି ବ୍ୟକ୍ତିଙ୍କୁ ଋଣ ଦେଉଛନ୍ତି, ତ ନିର୍ଭୟରେ ଦିଅନ୍ତୁ, ସେ ଠିକ୍ ସମୟରେ ଆପଣଙ୍କୁ ଫେରାଇ ପାରିବେ ଏବଂ ଆପଣଙ୍କର କୌଣସି କାର୍ଯ୍ୟରେ ଲାଭ ପ୍ରାପ୍ତି ହେବ। ଆପଣ କୌଣସି ଜିନିଷ କିଣିବା ପାଇଁ ମନସ୍ଥ କରିବେ ଏବଂ ସେ ଜିନିଷ କିଣିକି ହିଁ ରହିବେ। ପରିବାର ସହିତ କୌଣସି ସ୍ଥାନକୁ ଆପଣ ଭ୍ରମଣ କରିପାରନ୍ତି। ସୁସ୍ୱାଦୁ ଖାଦ୍ୟ ମଧ୍ୟ ଆପଣ ଆହରଣ କରିବେ। ଏହି ସପ୍ତାହରେ ଆପଣଙ୍କର ଧାର୍ମିକ ଯାତ୍ରାର ଯୋଗ ବନୁଛି। ଆପଣ ଦୂରଯାତ୍ରା କରିବେ, ଧର୍ମପରାୟଣ ଆପଣ ହେବେ ଏବଂ ମନ୍ଦିର ଭ୍ରମଣ ମଧ୍ୟ କରିପାରନ୍ତି। ଦୂର ଜାଗାକୁ ଯାଇକି ଖୁସି ଅନୁଭବ କରିବେ। ତ ନିଶ୍ଚିତ ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ କାଉ ଏବଂ ପାରାଙ୍କୁ ଯଦି ଖାଇବାକୁ ଚାଉଳ ପ୍ରଦାନ କରୁଛନ୍ତି, ତେବେ ଆପଣଙ୍କର ଦିନଟି ଶୁଭରେ ଯିବ ଏବଂ ଗୋମାତାଙ୍କର ସେବା କରନ୍ତୁ। ତୁଳସୀ ଚଉରା ମୂଳେ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କଲେ ସପ୍ତାହଟି ଆପଣଙ୍କର ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ, ଆପଣଙ୍କର ନାମର ମୂଳ ଅକ୍ଷର ହି ହୋଇଥାଏ, ତେବେ ଆପଣଙ୍କର ପୁନର୍ବସୁ ନକ୍ଷତ୍ର। ହୁ, ହେ, ହୋ, ଡା ହୋଇଥାଏ, ତେବେ ପୁଷ୍ୟା ନକ୍ଷତ୍ର ଏବଂ ଡି, do, day, do ହେଇଥିଲେ ଆପଣଙ୍କର ଅଶ୍ଳେଷା ନକ୍ଷତ୍ର ବୋଲି ମାନାଯିବ। ଆପଣଙ୍କର ଶୁଭ ରଙ୍ଗ ଧଳା ଏବଂ କ୍ରିମ୍ କଲର୍ ଏବଂ ଶୁଭ ଅଙ୍କ 2, ଶୁଭ ରତ୍ନ ମୁକ୍ତା, ଶୁଭ ବାର ସୋମବାର, ଶୁକ୍ରବାର, ରବିବାର ଓ ଶନିବାର, ଶୁଭ ଦେବୀ ତ୍ରିପୁରା ସୁନ୍ଦରୀ, ଶୁଭ ଦେବତା ଶିବ ଓ ଚନ୍ଦ୍ର। ଆପଣଙ୍କର ଘାତବାର ବୁଧବାର, ଘାତ ମାସ ମାଘ ମାସ, ଘାତ ତିଥି ଭଦ୍ରା ତିଥି, ଘାତ ନକ୍ଷତ୍ର ଅନୁରାଧା, ଘାତ ଚନ୍ଦ୍ର ସିଂହ, ଘାତ ଲଗ୍ନ ତୁଳା। ଆପଣ ଆଧ୍ୟାତ୍ମିକ ବ୍ୟକ୍ତି ଅଟନ୍ତି, ଜଳପ୍ରିୟ ବ୍ୟକ୍ତି ଅଟନ୍ତି, ଭାବୁକ ଆପଣ ବ୍ୟକ୍ତି ଅଟନ୍ତି, କଳ୍ପନାଶୀଳ ବ୍ୟକ୍ତି ଅଟନ୍ତି ଏବଂ କ୍ଷମାଶୀଳ ବ୍ୟକ୍ତି ଅଟନ୍ତି। ଆପଣ କ୍ଷମା କରିଦିଅନ୍ତି ଅନ୍ୟମାନଙ୍କୁ। ନୂତନ ଯୋଜନା କରିକି ସଫଳତା ପ୍ରାପ୍ତ କରନ୍ତି ଏବଂ ଆପଣ ଚତୁର, ବୁଦ୍ଧିମାନ, କୁଶଳ ବ୍ୟକ୍ତି ମଧ୍ୟ ଅଟନ୍ତି, ବ୍ୟବସାୟୀ ବ୍ୟକ୍ତି ଅଟନ୍ତି। ତା ସହିତ ଦୟାଳୁ, ସାହସୀ ମଧ୍ୟ ବ୍ୟକ୍ତି ଅଟନ୍ତି, କିନ୍ତୁ ଆପଣଙ୍କର କ୍ରୋଧଯୁକ୍ତ ବ୍ୟକ୍ତି ମଧ୍ୟ ଅଟନ୍ତି। ତ ଯଦି ଆପଣଙ୍କର ସାପ୍ତାହିକ ବିଷୟରେ ଆଲୋଚନା କରିବା, ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲେ ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ଦେଖାଦେଉଛି, ଯାହାକି ଇନଫେକ୍ସନ୍, ଆଲର୍ଜି, କୁଣ୍ଡିଆ ଏଇସବୁ ହିଁ ଦେଖାଦେଉଛି ସାମାନ୍ୟକର ତ। ଏବଂ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା, କାନ୍ଧ pain, joint pain, back pain ଏଇସବୁ ହିଁ ହେଇପାରେ। ତ ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତା ସହିତ ବିଦ୍ୟାର୍ଥୀମାନେ ତାଙ୍କର ପାଠ ପଢ଼ାରେ ସୁଲାଭ ପାଇପାରିବେ ନାହିଁ। କୌଣସି ପାଠ ପଢ଼ିବା ଆଗରୁ ତାଙ୍କ ମନ ବିଚଳିତ ରହିବ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଚନ୍ଦ୍ରମା, ଚନ୍ଦ୍ରମା ଆପଣଙ୍କ ମନକୁ ବିଚଳିତ କରିବେ। ତେଣୁ ଆପଣଙ୍କର ମନ ଟିଭି, ମୋବାଇଲ ଏବଂ ଅନ୍ୟମାନଙ୍କ ସହିତ ବୁଲିବାରେ ଲାଗିବ। ତେଣୁ ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜର ପାଠ ପଢ଼ାରେ ମନକୁ ଲଗାନ୍ତୁ। କୌଣସି ଏକ୍ଜାମ୍ ଥିଲେ ଏକ୍ଜାମ୍ରେ ଭଲ ଫଳ ମଧ୍ୟ ପ୍ରଦାନ ହେଉନାହିଁ। ଏବଂ ଯେଉଁମାନେ ପ୍ରେମ କରୁଛନ୍ତି, ପ୍ରେମରେ ତିକ୍ତତା ଆସିପାରେ। ଦୁଇ ଜଣଙ୍କ ଭିତରେ ଅଚାନକ ଯୁକ୍ତିତର୍କ ହୋଇପାରେ। ଝଗଡ଼ାଝାଣ୍ଟି ହେବା କାରଣରୁ କଥାବାର୍ତ୍ତା ବନ୍ଦ ହୋଇଯାଇପାରେ। ତ ନିଶ୍ଚିତ ସତର୍କ ସହିତ ଆପଣ ପ୍ରେମ ଜୀବନକୁ ବଞ୍ଚନ୍ତୁ। ବୈବାହିକ ଜୀବନରେ ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଦୁଇ ଜଣ ଭାବିପାରନ୍ତି। ସହଯୋଗ ପାଇକି ଆପଣଙ୍କର ଜୀବନସାଥୀଙ୍କର ଉନ୍ନତି କରିବେ ଏବଂ କୌଣସି ପ୍ଲାନିଂ ମଧ୍ୟ କରିପାରନ୍ତି, ଯାହାକି ଆପଣଙ୍କର ଯଦି ସନ୍ତାନ ନାହିଁ, ସନ୍ତାନ ପ୍ଲାନିଂ କରିପାରନ୍ତି, ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି, କିମ୍ବା ସନ୍ତାନ ଯଦି ଅଛନ୍ତି, ସନ୍ତାନଙ୍କର ଭବିଷ୍ୟତକୁ ନେଇକି କୌଣସି ପ୍ଲାନିଂ କରିପାରନ୍ତି। ସେଇ ପ୍ଲାନିଂରେ ଆପଣଙ୍କୁ ସୁଫଳ ପ୍ରଦାନ ହେବ। ତା ସହିତ ଆପଣଙ୍କ ଭାଗ୍ୟର ଉନ୍ନତି ଦେଖାଦେଉଛି। ଭାଗ୍ୟର ସପୋର୍ଟରେ କାର୍ଯ୍ୟ କରିବେ ଏବଂ ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିବେ। ସେଲ୍ ପରଚେସ୍ ମଧ୍ୟ କରିପାରନ୍ତି, ଯାହାଫଳରେ ଆପଣ କେଉଁଠି ଇନଭେଷ୍ଟ କରିବେ ଯଦି ପଇସା, ତେବେ ପଇସାରେ ଆପଣଙ୍କୁ ଇନଭେଷ୍ଟରେ ଉନ୍ନତି ମିଳିବ, ଲାଭ ମଧ୍ୟ ମିଳୁଛି। ତେଣୁ ଆପଣଙ୍କର ଜୁଆ, ଲଟେରୀରେ ଆପଣ ପଇସା ଲଗାଇ ପାରନ୍ତି। ତ ଯଦି ବି ଆପଣ କାହାକୁ ଋଣ ଦେଉଛନ୍ତି, ଟିକେ ସାବଧାନ ରୁହନ୍ତୁ, କାରଣ ଋଣ ପରିଶୋଧ ସେ କରିପାରିବେ ନାହିଁ, ଆପଣଙ୍କର ଋଣ ବୁଡ଼ି ଯାଇପାରେ। ତେଣୁ ଆପଣ ଯଦି କେଉଁଠି ଲୋନ୍ ନେଉଛନ୍ତି ମଧ୍ୟ ଲୋନ୍ ନିଅନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ପଡ଼ୋଶୀଙ୍କ ସହିତ କଳିଝଗଡ଼ା ସୃଷ୍ଟି ହୋଇପାରେ। ପଡ଼ୋଶୀଙ୍କ ସହିତ ଭଲ ସମ୍ପର୍କରେ ମଧ୍ୟ ତିକ୍ତତା ଆସିପାରେ। ନୂଆ ଯୋଜନାରେ ଆପଣଙ୍କୁ ସଫଳତା ମିଳିବ। ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଯୋଗୁଁ ଆପଣ ଦୂରଯାତ୍ରାର ସୁଯୋଗ ପାଇବେ ଏବଂ ଆଶାତୀତ ଲାଭ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ମଧ୍ୟ ପାଇପାରନ୍ତି। ବ୍ୟବସାୟରେ ଶତ୍ରୁମାନେ ପରାଜିତ ହୋଇକି ବାକି ଥିବା ଅର୍ଥ ପ୍ରାପ୍ତି ହେବାର ଫଳ ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର କୌଣସି ଯଦି କାମ ଗୁଡ଼ିକରେ ସମସ୍ୟା ଚାଲିଥିଲା, ସେ ସମସ୍ୟା ସମାଧାନ ହେଇଯିବ। ବାଦ ବିବାଦ, ମାଲି ମୋକଦ୍ଦମା, ପ୍ରତିଯୋଗିତା ପରୀକ୍ଷାରେ ମଧ୍ୟ ଯଶସ୍ୱୀ ହେବେ ଏବଂ ଆପଣଙ୍କର ପରିବାରରେ ଖୁସି ଆସିବ। ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। କୌଣସି କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟଟି ପୂରା କରିବେ। ଭାଗ୍ୟର ସପୋର୍ଟ ରହିଛି, ଆପଣ ଆଗକୁ ବଢ଼ିବେ ଏବଂ ଆପଣ କୋର୍ଟ କଚେରୀ ମାମଲାରେ ଯଦି ଫସିକି ରହିଥିଲେ, ସେଥିରୁ ମଧ୍ୟ ମୁକ୍ତି ମିଳିବ। ସନ୍ତାନ ସନ୍ତତିଙ୍କ ତରଫରୁ ଗୁଡ୍ ନ୍ୟୁଜ୍ ମିଳିପାରେ, ଯାହାଫଳରେ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି। ଯଦି ଆପଣଙ୍କର ବସ୍ ସିନିୟରଙ୍କ ସହିତ ଯୁକ୍ତିତର୍କ ହେଉଥିଲା, ଏହି ସପ୍ତାହରେ ସେସବୁ ସମାଧାନ ହେଇଯିବ, ସୁସମ୍ପର୍କ ସୃଷ୍ଟି ହେବ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ପାଇଁ ପ୍ରୟାସ କରୁଛନ୍ତି, ତ ନିଶ୍ଚିତ ଆଶାଜନକ ଚାକିରି ମଧ୍ୟ ମିଳିବ। ଆପଣ ଯଦି କୌଣସି ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ ଏବଂ ରାଜନୈତିକ କ୍ଷେତ୍ରରେ ଆପଣଙ୍କର କେହି ଜଣେ ପଛପଟୁ ଆପଣଙ୍କୁ ଧୋକା ଦେଇପାରନ୍ତି, ତ ଆପଣ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଏବଂ ଦେଖାଦେଉଛି ଆପଣଙ୍କର ଶତ୍ରୁତା ବୃଦ୍ଧି ହେବ, ତ ଦୂର ଶତ୍ରୁଙ୍କ ଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ନିଜର ମନ କଥାକୁ କାହାକୁ, ଗୁପ୍ତ କଥା ମଧ୍ୟ କାହାକୁ କୁହନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ଏଇସବୁ ଭାବରେ ଆପଣଙ୍କର ସାପ୍ତାହିକ ରାଶିଫଳ ରହିଛି। ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ପ୍ରତ୍ୟେକ ଦିନ ତୁଳସୀ ମୂଳରୁ ମାଟି ଆଣିକି ମସ୍ତକରେ ଧାରଣ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଦେଖିବେ ସପ୍ତାହଟି ଆପଣଙ୍କର ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।